ଭୁବନେଶ୍ୱର ଆଇଗଣିଆରେ ଅଗ୍ନିକାଣ୍ଡ। ଆଇଗଣିଆ ଆଳୁ ଗୋଦାମ ନିକଟରେ ଥିବା ଲାଇଟ୍ ସାଉଣ୍ଡ ଦୋକାନରେ ଅଗ୍ନିକାଣ୍ଡ ଘଟିଛି। ଘଟଣାସ୍ଥଳରେ ଅଗ୍ନିଶମ ବିଭାଗ ପହଞ୍ଚି ନିଆଁ ଆୟତ୍ତ ପାଇଁ ଚେଷ୍ଟା କରୁଛି। ଲକ୍ଷାଧିକ ଟଙ୍କାର ଲାଇଟ୍ ସାଉଣ୍ଡ ବା ଡିଜେ ସେଟଅପ୍ ଏଥିରେ ପୋଡ଼ି ପାଉଁଶ ହୋଇଥିବା ଯାହା ଅପଡେଟ୍ ସୂଚନା ବର୍ତ୍ତମାନ ପର୍ଯ୍ୟନ୍ତ ସାମ୍ନାକୁ ଆସିଛି। ଲକ୍ଷାଧିକ ଟଙ୍କାର ଲାଇଟ୍ ସାଉଣ୍ଡ ବାକ୍ସ, ଡିଜେ ସେଟଅପ୍ ପୋଡ଼ି ପାଉଁଶ ହୋଇଯାଇଛି। କେମିତି ନିଆଁ ଲାଗିଲା ସେ ସମ୍ପର୍କରେ ବର୍ତ୍ତମାନ ପର୍ଯ୍ୟନ୍ତ ଅପଡେଟ୍ ମିଳିନି, କିନ୍ତୁ ଏ ଚିତ୍ର ଆପଣ ଦେଖୁଛନ୍ତି ଯେ ଅଗ୍ନିଶମ ବାହିନୀର ଚାରିଟି ଟିମ୍ ନିଆଁ ଲିଭା କାମରେ ନିୟୋଜିତ ହୋଇଛନ୍ତି। ଅଧିକ ସୂଚନା ପାଇଁ ଘଟଣାସ୍ଥଳରୁ ଆମ ପ୍ରତିନିଧି ସୌମ୍ୟଜିତ ସିହ୍ନା ଆମ ସହିତ ଲାଇଭ୍ ଯୋଡ଼ି ହେଉଛନ୍ତି। ସୌମ୍ୟଜିତ, ନିଆଁ କେମିତି ଲାଗିଲା ଏବଂ ବର୍ତ୍ତମାନ ସ୍ଥିତି କ'ଣ ସେଠି?
ନିଶ୍ଚିତ ରୂପେ ମୁକେଶ, ସିଧାସଳଖ ଦୃଶ୍ୟ ଦେଖାଇବାକୁ ଚାହିଁବି। ଆଳୁ ଗୋଦାମ ଯେଉଁ ରହିଛି ଆଇଗିଣିଆ ନିକଟରେ, ତା ନିକଟରେ ଏକ ଲାଇଟ୍ ସାଉଣ୍ଡର ସେଟଅପ୍ ଥିବା ଏକ ଦୋକାନ ରହିଛି ବା ଘର ରହିଥିଲା। ତାରି ଭିତରେ ଲାଇଟ୍ କଥା କହିବା, ସାଉଣ୍ଡ କଥା କହିବା, ଡିଜେ ସେଟଅପ୍ କଥା କହିବା, ମ୍ୟୁଜିକ୍ ସିଷ୍ଟମ କଥା କହିବା, ସବୁ ଜିନିଷ ତା ଭିତରେ ରହିଥିଲା। କେଉଁ କାରଣରୁ ନିଆଁ ଲାଗିଲା ତାହା ବର୍ତ୍ତମାନ ସୁଦ୍ଧା ସ୍ପଷ୍ଟ ହୋଇନାହିଁ, କିନ୍ତୁ ଏକ ବଡ଼ ଧରଣର ଅଗ୍ନିକାଣ୍ଡ ଏଠାରେ ହୋଇଥିବା ଯାହା ସୂଚନା ରହୁଛି। ନିଆଁ ଯଦିବା ବର୍ତ୍ତମାନ ଲିଭି ସାରିଛି, କିନ୍ତୁ ଭିତରେ ଇଲେକ୍ଟ୍ରୋନିକ୍ସ ଆଇଟମ୍ ଯେହେତୁ ରହିଛି, ସେଗୁଡ଼ିକ ଜଳି ବର୍ତ୍ତମାନ ସମୟରେ ଭୟଙ୍କର ଧୂଆଁ ତା ଭିତରୁ ବାହାରୁଛି, ଯେଉଁ ଧୂଆଁକୁ ବାହାର କରିବା ପାଇଁ ବର୍ତ୍ତମାନ ଏକ ପ୍ରକାର ନାକେଦମ ହେଲାଣି ଅଗ୍ନିଶମ ବିଭାଗର ଟିମ୍। ପାଖାପାଖି ଚାରୋଟି ଅଗ୍ନିଶମ ବିଭାଗର ଗାଡ଼ି ନିଆଁ ଲିଭେଇବା କାର୍ଯ୍ୟରେ ନିୟୋଜିତ ଅଛନ୍ତି। ତା ଭିତରକୁ ବର୍ତ୍ତମାନ ସମୟରେ ଅଗ୍ନିଶମ କର୍ମଚାରୀମାନେ ଯାଇପାରୁନାହାନ୍ତି, କାରଣ ଯେଉଁଭଳି ଭାବରେ ଏ ଭୟଙ୍କର ନିଆଁ ତା ଭିତରେ ଲାଗିଥିଲା, ତେଣୁ ଭିତରକୁ ଯିବା ବର୍ତ୍ତମାନ ପର୍ଯ୍ୟନ୍ତ ଅଗ୍ନିଶମ ଅଧିକାରୀଙ୍କ ପକ୍ଷରେ ସମ୍ଭବ ହୋଇପାରିନାହିଁ। ତେଣୁ ବାହାରେ ରହି ପ୍ରାରମ୍ଭିକ ପର୍ଯ୍ୟାୟରେ ନିଆଁକୁ କେଉଁଭଳି ଆୟତ୍ତ କରାଯିବ ଏବଂ ଯେଉଁ ଧୂଆଁ ବର୍ତ୍ତମାନ ସମୟରେ ବାହାରୁଛି ତାକୁ କେମିତି ବନ୍ଦ କରାଯାଇପାରିବ ଏବଂ ତା ସହିତ ଯେଉଁ ଯେଉଁ ସାମଗ୍ରୀରେ ନିଆଁ ଲାଗିଛି ତାକୁ କେମିତି କଣ୍ଟ୍ରୋଲକୁ ଅଣାଯିବ, ସେ ନେଇ ବର୍ତ୍ତମାନ ସମୟରେ ବ୍ୟାପକ ଉଦ୍ୟମ କରୁଛି ଅଗ୍ନିଶମ ବିଭାଗର ଯେଉଁ ଟିମ୍ ଆସିଛି। ଚାରି ଚାରିଟି ଟିମ୍ ଆସିଛି, ବିଭିନ୍ନ ସ୍ଥାନରୁ ଏ ଟିମ୍କୁ ଅଣାଯାଇଛି। ଚନ୍ଦ୍ରଶେଖରପୁର ଟିମ୍ କଥା କହିବା ବା ଆମର ଭୁବନେଶ୍ୱରରେ ଯେଉଁ ଟିମ୍ ଗୁଡ଼ିକ ରହିଛନ୍ତି, ଫାୟାର ଷ୍ଟେସନ କଥା କହିବା, ଏ ସମସ୍ତ ଜାଗାରୁ ବର୍ତ୍ତମାନ ସମୟରେ ଟିମ୍କୁ ମୁତୟନ କରାଯାଇଛି ଏବଂ ସମସ୍ତେ ବର୍ତ୍ତମାନ ନିଆଁ ଲିଭା କାର୍ଯ୍ୟରେ ବର୍ତ୍ତମାନ ବ୍ୟସ୍ତ ଅଛନ୍ତି। କେଉଁଭଳି ନିଆଁକୁ ଆୟତ୍ତ କରାଯିବା ସହ ଯାହା ଭିତରେ ଯେଉଁ ସାମଗ୍ରୀ ରହିଛି ସେ ସାମଗ୍ରୀ ଗୁଡ଼ିକୁ ମଧ୍ୟ କେଉଁଭଳି ସୁରକ୍ଷା ଦିଆଯାଇପାରିବ, ସେ ନେଇ ବର୍ତ୍ତମାନ ଅଗ୍ନିଶମ ବିଭାଗର ଯେଉଁ ଅଧିକାରୀମାନେ ଅଛନ୍ତି ସେମାନେ ଚେଷ୍ଟା ଜାରି ରଖିଛନ୍ତି। କିନ୍ତୁ ଯାହା ଆମ ନିକଟରେ ସୂଚନା ରହୁଛି, ଗୁରୁତ୍ୱପୂର୍ଣ୍ଣ କଥା, ଲକ୍ଷାଧିକ ଟଙ୍କାର ସମ୍ପତ୍ତି ଏଠାରେ ପୋଡ଼ି ପାଉଁଶ ହୋଇଯାଇଥିବା କଥା କୁହାଯାଉଛି, କାରଣ ଏ ଘର ଭିତରେ ଯେଉଁ ଡିଜେ ବ୍ୟବହାର କରାଯାଏ ବାହାଘର ସମୟରେ ବା ଅଲଗା ଭିନ୍ନ ଭିନ୍ନ ସମୟରେ, ଡିଜେ ସେଟଅପ୍ କଥା କହିବା ବା ଅନ୍ୟାନ୍ୟ ଇଲେକ୍ଟ୍ରୋନିକ୍ସ ଆଇଟମ୍ କଥା କହିବା, ଏସବୁ ବର୍ତ୍ତମାନ ଏକ ପ୍ରକାର ଜଳି ପୋଡ଼ି ପାଉଁଶ ହୋଇଯାଇଥିବା କଥା କୁହାଯାଉଛି। ଆମେ ଚେଷ୍ଟା କରିବା ଭିତରକୁ ମଧ୍ୟ ଯିବା ପାଇଁ, ଯେଉଁ ଘରେ ନିଆଁ ଲାଗିଛି ତାରି ଭିତରକୁ ଯିବାକୁ ମଧ୍ୟ ଚେଷ୍ଟା କରିବା। ଆପଣ ଯଦି ଭିତରର ଦୃଶ୍ୟ ଦେଖିବେ, ଇଏ ସେଇ ବିଲ୍ଡିଂ ଯାହା ଭିତରେ ନିଆଁ ଲାଗିଛି ଏବଂ ଏସବୁ ବିଭିନ୍ନ ପ୍ରକାର ସେଟଅପ୍ ଗୁଡ଼ିକ ରହିଛି, ଇଲେକ୍ଟ୍ରୋନିକ୍ସ ଆଇଟମ୍ ରହିଛି ଏବଂ ସେ ସବୁ ଜାଗାରେ ବର୍ତ୍ତମାନ ଏକ ପ୍ରକାର ନିଆଁ ଲାଗିଛି ବୋଲି ଯାହା ବର୍ତ୍ତମାନ ସମୟରେ ଦେଖିବାକୁ ଏଠାରେ ମିଳୁଛି। ଏବଂ ଅନେକ ଗୁଡ଼ିଏ ଇଲେକ୍ଟ୍ରୋନିକ୍ସ ଆଇଟମ୍ ୟା ଭିତରେ ଥିଲା। ଭୟଙ୍କର ଧୂଆଁ ତା ଭିତରର ଦୃଶ୍ୟ ଆପଣ ଯଦି ଦେଖିପାରୁଥିବେ କେଉଁଭଳି ଭାବରେ ନିଆଁ ଲାଗିଛି ଏବଂ ସେହି ଆଧାରରେ ଅନେକ ସମ୍ପତ୍ତି ଏଠାରେ ନଷ୍ଟ ହୋଇଥିବା କଥା ଯାହା ବର୍ତ୍ତମାନ ସମୟରେ କୁହାଯାଉଛି। ଯଦିବା କେତେ ଟଙ୍କାର ସମ୍ପତ୍ତି ନଷ୍ଟ ହୋଇଛି ତାହା ଜଣା ପଡ଼ିନାହିଁ, କିନ୍ତୁ ପ୍ରାୟତଃ ଅନେକ ଗୁଡ଼ିଏ ସାମଗ୍ରୀ ଯେଉଁଗୁଡ଼ିକ ଯେଉଁ ରୁମ୍ଟି ମେନ୍ ରୁମ୍ ଯାହା ରହିଥିଲା ସେ ମେନ୍
ଚିତ୍ର ଆପଣ ଦେଖୁଛନ୍ତି ଯେ ଲକ୍ଷାଧିକ ଟଙ୍କାର ସାମଗ୍ରୀ ମଧ୍ୟ ତା ଭିତରେ ରହିଥିଲା ଏବଂ ବର୍ତ୍ତମାନ ନିଆଁରେ ମଧ୍ୟ ଅନେକାଂଶ ଜିନିଷ ପୋଡ଼ି ପାଉଁଶ ହୋଇଯାଇଛି। ଚାରିଟି ଟିମ୍ ଅଗ୍ନିଶମ ବାହିନୀର ମଧ୍ୟ ସେଠି ନିୟୋଜିତ ଅଛନ୍ତି ନିଆଁ ଲିଭାଇବା ପାଇଁ। ନିଆଁ ଆୟତ୍ତ ହୋଇସାରିଲାଣି, କିନ୍ତୁ ପ୍ରବଳ ମାତ୍ରାରେ ଏବେ ବି ଧୂଆଁ ସେଠି ରହିଛି। ବହୁତ ବହୁତ ଧନ୍ୟବାଦ ସୌମ୍ୟଜିତ ଆପଣଙ୍କର ସୂଚନା ପାଇଁ।